କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ଚଳିତ ବର୍ଷର ଖରିଫ ଧାନ ଫସଲ ଅମଳ ସମୟରେ ଦୈବ ସାଜିଛି ଚାଷୀର ଦାଉ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କର ପୂର୍ବରୁ ମାଟିଆ ଗଣ୍ଡି ଓ ଜଉଆ ପୋକ ଧାନ ଫସଲକୁ ନଷ୍ଟଭ୍ରଷ୍ଟ କରିଥିବା ବେଳେ ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଥିବା ସହ ବାତ୍ୟା ଜୱାଦ ସାଙ୍ଗକୁ ଅଦିନିଆ ବର୍ଷା ଚାଷୀ ଉପରେ ଦାଉ ସାଜିଛି। କେଉଁଠି ଧାନ ପାଣିରେ ଭାସୁଛି ତ ଆଉ କେଉଁଠି ଗଦା ଗଦା କରି ବିଲରେ ଥାପି ହୋଇ ମାଡ଼ିଥିବା ଧାନ ଗଜା ହେବାକୁ ବସିଲାଣି। ବାତ୍ୟା ଜୱାଦ ଟଳି ଯାଇଥିଲେ ମଧ୍ୟ ଝିପିରି ଝିପି ଅଦିନିଆ ବର୍ଷା ଏବଂ କୋହଲା ପାଗ ସାଙ୍ଗକୁ ଶୀତର ପ୍ରକୋପ ଚାଷୀଠାରୁ ଦିନମଜୁରିଆ ଯାଏଁ କାମଧନ୍ଦା ବନ୍ଦ କରି ହାତ ଯୋଡ଼ି ବସିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଅଦିନିଆ ବର୍ଷା ଚାଷୀଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଗୋଟିଏ ବର୍ଷର ଗୁଜୁରାଣ ହରାଇ ବସିଛନ୍ତି ଚାଷୀ। ଏକର ପିଛା 5ରୁ 7 କ୍ୱିଣ୍ଟାଲ ଧାନ ଅମଳ ଆସୁଥିବା ନେଇ କିଭଳି ଭାବେ ଧାର କରଜ କରି ଚାଷ କରିଥିବା ଋଣ ଶୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏଥିସହିତ ଧାନ ମଣ୍ଡି ଖୋଲା ହୋଇନଥିବା ଯୋଗୁଁ 1100ରୁ 1200 ଟଙ୍କାର ଧାନ କ୍ୱିଣ୍ଟାଲ ପିଛା ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦେନ ଧାର କରିକି, ଲୋନ୍ ଧାର କରିକିରି ଚାଷ କରିଥିଲୁ। ଯାହା ତ ପୋକ ଲାଗି ନଷ୍ଟ କରିଥିଲେ, ଯାହା କିଛି ଥିଲା ଏଇ ବାତ୍ୟାର ସବୁ ନଷ୍ଟ ହେଇଗଲା। ଆଉ ମଣ୍ଡି ତ ଏପର୍ଯ୍ୟନ୍ତ ଖୋଲି ନାହିଁ। କଣ୍ଟାବାଲା 1000, 900, 1100 ଏଇଭଳିଆ କହୁଛନ୍ତି। ଯାହାହେଲେ ବିଲରେ ଯାହା କଟା ହେଇପତା ସବୁ ଗଛ ହେଇଗଲାଣି। ଆମେ କି ପ୍ରକାର ଚଳିମୁ, କେମିତି ସାହାଯ୍ୟ ପାଇମୁ ଗଭର୍ଣ୍ଣମେଣ୍ଟରୁ, ଆମେ ସାର୍ ବୁଝିବେ, ବୁଝିକି ଆମକୁ ଟିକେ ରକ୍ଷା କରିବେ।
କ'ଣ ବାତ୍ୟା ପରେ ବାତ୍ୟା, ଯେଉଁ ବାତ ସାରି ଦେଇଛନ୍ତି। ଏକର ତ 5 କୁଇଣ୍ଟାଲ 3 କୁଇଣ୍ଟାଲ ହେଉନି। ତାପରେ ତ ମଣ୍ଡି ଖୋଲୁନି। 1050, 1100 ଧାନ ବିକ୍ରି କରୁଛୁ, ଆଉ କ'ଣ କରିମୁ? ଆଉ ନିରୁପାୟ ଆମର, ଆଉ ଖାଇତେ ବି ପାଇମୁନି, କିଛି ନାହିଁ ଘରେ। ଆଉ ଲୋନ୍ କେମିତି ଦେମୁ ବା ଧାନ ଅମଳ କ'ଣ କରିମୁ?
କେହି ତ ଆସୁନାହାନ୍ତି, ଆଉ ଆର୍ I ତ ଆସୁନାହିଁ। ଧାନ ତ ଯାହାକୁ କାଟିନୁ ଯେଉଁ ଗାଡ଼ି ଆଣିକି, ସିଏ ତ 4000 5000 କହୁଛନ୍ତି ଘଣ୍ଟାକୁ। ଦେଖିଲା ବେଳକୁ ପାଣିର ସବୁ ପଚିଗଲାଣି। କେହି ତ ବୁଝୁନାହାନ୍ତି ଆମ କଥା। ଆଉ ତମେ ସାର୍ ଯାହା ବୁଝିବେ ଆମ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଲୋକମାନଙ୍କର ଏକମାତ୍ର ଚାଷ ହେଉଛି ଆଶା ଓ ଭରସା। ଚାଷ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। ଧାର କରଜ କରି ଚାଷ କରିଥିବା ଋଣ ପରିଶୋଧ କରିଥାନ୍ତି। ଚଳିତ ବର୍ଷର ଖରିଫ ଧାନ ଫସଲ ଅମଳ କରିବା ପୂର୍ବରୁ ରୋଗ ପୋକଠାରୁ ଆରମ୍ଭ କରି ବାତ୍ୟା ସହିତ ଅଦିନିଆ ବର୍ଷା ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ବର୍ଷା ଯୋଗୁଁ ନାନା ପ୍ରକାର ଅସୁବିଧାରେ ଚାଷୀ ସମ୍ମୁଖୀନ ହେଉଥିବା ବେଳେ ଧାନ ବେପାରୀମାନେ ଚାଷୀଙ୍କୁ ଉଚିତ ମୂଲ୍ୟ ଦେଉନଥିବା ବେଳେ କମ୍ ଦରରେ ଧାନ କିଣି ଫାଇଦା ହାସଲ କରୁଛନ୍ତି ଧାନ ବ୍ୟବସାୟୀ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ଓ ଚାଷର କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଲାଭ ବୋଲି କ'ଣ, ଆମର ତ ସବୁ ତ କ୍ଷତି ହେଇକି ତ ଯିବ। ଫେର ନା ହାତରୁ ଦେଇତେ ପଡ଼ିବ ଜମିବାଲାକୁ, ସାରବାଲାକୁ। ଆଉ ଲାଭ ବୋଲି କିନ୍ତୁ ପରସେଣ୍ଟ ବି ଉଠୁନାହିଁ। ଫେର ମେଘ ହେଲା, ଆଉ ତ ଦୁଇଥର ତ ମେଘ ହେଲା। ଆଉ କ'ଣ ଧାନର ତ ଦେଖୁଛ ତମେ, ତ ଦେଖୁଛ ତ ପୁରା ଟୋଟାଲ୍ ଚାଲିବ। କାରଣ ତାଙ୍କର ଯାହା ବିଚାର କରି ତାଙ୍କର ଦେବେ ଆଉ।
ଯେଉଁ ଜୱାଦ ଆମ ସାଇକ୍ଲୋନିକ୍ ରେନଫଲ୍ ହେଇଛି 2 ଦିନ ଧରି, ଯଦିଓ ବେଶୀ ବର୍ଷା ନାହିଁ, କିନ୍ତୁ ଧାନ ଅମଳ ସମୟରେ ବର୍ଷା ହେଇଥିଲା। ତେବେ ଆମର ଏଇ ଯେଉଁ ଆମ ଏଇ କୃଷି ଜିଲ୍ଲା ଅଣ୍ଡରରେ ଯେଉଁ ଦୁଇଟି ବ୍ଲକ ଅଛି, ସିମୁଳିଆ ଓ ଖଇରା, ଏଥିରେ ଆମର ହାରାହାରି 40% ବିଲରୁ ଧାନ କଟାଯାଇଥିଲା। ଏବଂ ତା ପୂର୍ବରୁ କଟା ହେବା, ଆମର ଯେଉଁ ବାତ୍ୟା ଆସିବା ପୂର୍ବରୁ ଆମେ ମଧ୍ୟ ଗୋଟେ ପ୍ରଚାର କରିଥିଲୁ ଗାଡ଼ି ମାଧ୍ୟମରେ ଯେ ଶୀଘ୍ର କାଟି ନେବା ପାଇଁ। ଯେଉଁମାନେ କାଟି ନେଇଥିଲେ ଆଉ କିଛି କାଟିକି ମଧ୍ୟ ବିଲରେ ପକାଇଥିଲେ। ଏବଂ ସେଥିରୁ ଆମର ଯେଉଁମାନେ କଟା ହେଇଛି ଏବଂ ପାଣି ଜମିଯାଇଛି, ସେଟା 2 ଦିନ ପାଣିରେ ପଡ଼ିଲେ ନିଶ୍ଚୟ ଗଜା ହେବ ଏବଂ ସେଇ ଅନୁସାରେ ଆମେ କ୍ଷୟକ୍ଷତି ମଧ୍ୟ ଆକଳନ କରିବୁ। ଆମର ଡାଇରେକ୍ଟର ସାର୍ ଏବଂ ଆମର କଲେକ୍ଟର ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ 5 11 ତାରିଖ ଭିତରେ ଜଏଣ୍ଟ ଭେରିଫିକେସନ୍ ଆମର କୃଷି ଜିଲ୍ଲା ତରଫରୁ ଏବଂ ଆମର ରେଭିନ୍ୟୁ ତରଫରୁ ଜଏଣ୍ଟ ଭେରିଫିକେସନ୍ ହେବ ପ୍ରତ୍ୟେକ ଭିଲେଜ ଏବଂ ସର୍କଲ୍, ଏବଂ ଯେଉଁଠି 33% ଏବଭ୍ ଲସ୍ ହେବ, ଇନପୁଟ୍ ସବସିଡ଼ି ଅନୁସାରେ ଚାଷୀମାନଙ୍କୁ କ୍ଷୟକ୍ଷତିର ଦିଆହେବ, ତା ଭରଣ କରାଯିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇଗୋଟି ବ୍ଲକ ସିମୁଳିଆ ଏବଂ ଖଇରା ବ୍ଲକରେ ଚାଷ ଉପରେ ଆସ୍ଥା ପ୍ରକଟ କରିଥିବା ଚାଷୀମାନେ ବର୍ଷ ସାରା ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ତାର ଚାଷ କିଆରୀରେ ଅପେକ୍ଷା କରି ଚାହିଁ ବସିଥିବା ବେଳେ ଅମଳ ସମୟରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ଯୋଗୁଁ ଚାଷୀର ଅଣ୍ଟା ଭାଙ୍ଗିଯାଇଛି। ଏ ବାବଦରେ କୃଷି ଅଧିକାରୀ ସିମୁଳିଆ ଦିଲୀପ କୁମାର ଖଟୁଆଙ୍କଠାରୁ ସୂଚନା ପାଇଥିଲେ କି କ୍ଷୟକ୍ଷତିର ଆକଳନ ତଦନ୍ତ ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ ଏବଂ ସରକାରୀ ସ୍ତରରେ କେବେ ମିଳିବ ଚାଷୀଙ୍କୁ ସହାୟତା, ତାହା ଦେଖିବାକୁ ବାକି ରହିଲା।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।